ପୋଲିସ, ଯାହାର ନାଁ ଶୁଣିଲେ ଅପରାଧୀଙ୍କ ମନରେ ଏକ କୋକୁଆ ଭୟ ସୃଷ୍ଟି ହୁଏ, କିନ୍ତୁ ତା ଭିତରେ ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ଏକ ଭୟର ବାତାବରଣ ଖେଳିଯାଏ, ଖାସ କରି ଛୋଟ ପିଲାଙ୍କ ମଧ୍ୟରେ। ପୋଲିସ ଆପଣଙ୍କର ଶତ୍ରୁ ନୁହେଁ, ବରଂ ମିତ୍ର। ଏହି ସନ୍ଦେହକୁ ଦୂର କରିବା ପାଇଁ ଓଡ଼ିଶା ପୋଲିସ ଏବଂ ୟୁନିସେଫର ମିଳିତ ସହଯୋଗରେ ଯୁବନ୍ତିକାର ଶୁଭାରମ୍ଭ ହୋଇଛି।
ପୁରା ରାଜ୍ୟର 36ଟି ପୁଲିସ ଜିଲ୍ଲାର 555 ପୁଲିସ ଷ୍ଟେସନରୁ 15,000ରୁ ଅଧିକ ଛାତ୍ରଛାତ୍ରୀମାନେ ପ୍ରଥମ ଥର ପାଇଁ ତାଙ୍କର ଯେଉଁ ନିୟରେଷ୍ଟ ପୁଲିସ ଷ୍ଟେସନ ଅଛି, ସେଠି ଆସିଛନ୍ତି और ସେଥିରୁ ଷ୍ଟେଟ୍ ପୁଲିସ ହେଡକ୍ୱାର୍ଟର ସାଙ୍ଗେ ସେମାନେ ଜଡ଼ିତ ହେଇଛନ୍ତି। ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି କି ଛାତ୍ରଛାତ୍ରୀମାନେ, ପିଲାମାନେ, ସେମାନେ ତାଙ୍କର ପୁଲିସ ବିଷୟରେ ସେମାନେ ପରିଚିତ ହୁଅନ୍ତୁ। ପୋଲିସ ଷ୍ଟେସନଟା କ'ଣ, ପୋଲିସ ଷ୍ଟେସନର କାର୍ଯ୍ୟ ପ୍ରଣାଳୀ କ'ଣ और କୋଉ ସମୟରେ ସେମାନେ ପୁଲିସ ଷ୍ଟେସନକୁ ଯାଇପାରିବେ କିମ୍ବା କଣ୍ଟାକ୍ଟ କରିପାରିବେ, ଯେଉଁ ସମୟରେ ସେମାନେ କିଛି ଅସୁବିଧାରେ ଥିବେ କେମିତି ସେମାନେ କଣ୍ଟାକ୍ଟ କରିପାରିବେ, ତାଙ୍କ ସମସ୍ୟାର କେମିତି ସମାଧାନ ହେଇପାରିବ, ଏ ବିଷୟରେ ଜ୍ଞାନ ଦେବା ପାଇଁ, ଶିଖଲାଇ ଦେବା ପାଇଁ ଆଜି ଏ ପ୍ରୟାସ ଆରମ୍ଭ କରାଯାଇଛି।
ଏହା ସହ କିଶୋରୀ କିଶୋରୀମାନଙ୍କ ସହ ସୁସମ୍ପର୍କ ସ୍ଥାପନ କରି ସେମାନଙ୍କ ସୁରକ୍ଷା ଓ ମଙ୍ଗଳ ପ୍ରତି ଅଧିକ ଯତ୍ନବାନ ହେବା ପାଇଁ ସମସ୍ତ ପୁଲିସ ଅଧିକାରୀମାନଙ୍କୁ ଜଣାଇଥିଲେ। ଓଡ଼ିଆ ଆଲୋଚନା ଏଭଳି ଏକ ଅଭିନବ ପ୍ରୟାସକୁ ହୃଦୟରୁ ସ୍ୱାଗତ କରୁଛି ଏବଂ ଆପଣମାନଙ୍କୁ କହିବାକୁ ଚାହୁଁଛି, ପୋଲିସକୁ ନିଜର ମିତ୍ର ଭାବନ୍ତୁ, ନିଜର ସମସ୍ୟା ଜଣାନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ବନ୍ଦେ ଉତ୍କଳ ଜନନୀ।